Hello my dear students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ଓଡ଼ିଆ ଅନର୍ସ କୋର୍ ପେପର 1 ଦ୍ୱିତୀୟ ଏକକ, ଯେଉଁଟାକି ତୁମମାନଙ୍କର ରହିଅଛି ସାରଳା ସାହିତ୍ୟର ସାମାଜିକ, ସାଂସ୍କୃତିକ ଓ ସାହିତ୍ୟିକ ମୂଲ୍ୟ ସମ୍ବନ୍ଧରେ ଯେତେ ବି 2 ମାର୍କିଆ ବିଶିଷ୍ଟ କ୍ୱେଶ୍ଚନ୍ ରହିଅଛି, ଆଜି ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଆପଣମାନେ ଯଦି ଏ ପର୍ଯ୍ୟନ୍ତ ପ୍ରଥମ ଚାପ୍ଟରର 2 ମାର୍କିଆ ବିଶିଷ୍ଟ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ସେଇ କ୍ଲାସ୍ ଦେଖି ନାହାନ୍ତି, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ କିମ୍ବା ସେଇ ଭିଡ଼ିଓର ଲିଙ୍କଟା ମୁଁ ଏଇ ଭିଡ଼ିଓର I ବଟନରେ ନଥିବା ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ସେଇ ଭିଡ଼ିଓର ଲିଙ୍କଟା ଦେଇଦେବି, ଯାଇକି ଦେଖିନେବେ। ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେ ଦେଖିପାରୁଥିବ, ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର 2 ନମ୍ବର ନିମନ୍ତେ ଉଦ୍ଦିଷ୍ଟ, ଅର୍ଥାତ୍ ଗୋଟିଏ କ୍ୱେଶ୍ଚନକୁ ତୁମମାନଙ୍କର ରହିବ 2 ମାର୍କ ଲେଖାଏ। ତ ତୁମମାନଙ୍କ ପ୍ରଥମ କ୍ୱେଶ୍ଚନଟା ରହିଅଛି, ସାରଳା ଯୁଗ କହିଲେ କେଉଁ ଶତାବ୍ଦୀକୁ ବୁଝାଇଥାଏ? ତ ଏହାର ଆନ୍ସର୍ ତୁମେ ଲେଖିବ, ପଞ୍ଚଦଶ ଶତାବ୍ଦୀକୁ ସାରଳା ଯୁଗ ନାମରେ ଅଭିହିତ କରାଯାଏ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସାରଳା ଦାସଙ୍କ ପିତୃଦତ୍ତର ନାମ କ'ଣ ଥିଲା? ତ ଏହାର ଆନ୍ସର୍ ତୁମେ ଲେଖିବ, ସିଦ୍ଧେଶ୍ୱର ପରିଡ଼ା। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସାରଳା ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତ ଏହାର ଆନ୍ସର୍ ତୁମେ ଲେଖିବ, ଝଙ୍କଡ଼ ପ୍ରଗଣା ଅନ୍ତର୍ଗତ କନକପୁର ପାଟଣା କବିଙ୍କ ଜନ୍ମସ୍ଥାନ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, କବି ସାରଳା ଦାସ ଅନ୍ୟ କେଉଁ ନାମରେ ପରିଚିତ? ତ ଏହାର ଆନ୍ସର୍ ତୁମେ ଲେଖିବ, ଆଦିକବି, ଶୂଦ୍ରମୁନି ଓ ମାଟିର ମହାକବି ଭାବେ ସାରଳା ଦାସ ସାହିତ୍ୟ ଜଗତରେ ପରିଚିତ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସାରଳା ଦାସ କେଉଁ ରାଜାଙ୍କର ସମସାମୟିକ ଥିଲେ? ତ ଏହାର ଆନ୍ସର୍ ତୁମେ ଲେଖିବ, ଓଡ଼ିଶାର ସୂର୍ଯ୍ୟବଂଶୀ ରାଜା କପିଲେନ୍ଦ୍ର ଦେବଙ୍କ ସମସାମୟିକ ଥିଲେ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସାରଳା ଦାସଙ୍କ ଅନ୍ୟାନ୍ୟ କୃତି ଗୁଡ଼ିକର ନାମ ଉଲ୍ଲେଖ କର। ତ ଏହାର ଆନ୍ସର୍ ତୁମେ ଲେଖିବ, ମହାଭାରତ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ, ଲକ୍ଷ୍ମୀ ନାରାୟଣ ବଚନିକା ଇତ୍ୟାଦି। ତାପରେ ତୁମର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସଂସ୍କୃତ ମହାଭାରତର ରଚୟିତା କିଏ? ତ ଏହାର ଆନ୍ସର୍ ତୁମେ ଲେଖିବ, ବ୍ୟାସଦେବ। ତାପରେ ତୁମର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଓଡ଼ିଆ ମହାଭାରତର ରଚୟିତା କିଏ? ତ ଏହାର ଆନ୍ସର୍ ତୁମେ ଲେଖିବ, ଆଦିକବି ସାରଳା ଦାସ। ଏଇଟା ତ ପ୍ରାୟ ସମସ୍ତେ ଜାଣିଛ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, କବି ସାରଳା ଦାସ କାହା ପ୍ରସାଦକୁ କବିତ୍ୱ ଲାଭ କରିଥିଲେ? ତ ଏହାର ଆନ୍ସର୍ ତୁମେ ଲେଖିବ, ବାଗ୍ଦେବୀ ସାରଳାଙ୍କ ପ୍ରସାଦରୁ କବି ସାରଳା ଦାସ କବିତ୍ୱ ଲାଭ କରିଥିଲେ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସାରଳା ମହାଭାରତର ଅଧ୍ୟାୟ ଗୁଡ଼ିକୁ କ'ଣ କୁହାଯାଏ? ତ ଏହାର ଆନ୍ସର୍ ତୁମେ ଲେଖିବ ନା ପର୍ବ ବୋଲି କୁହାଯାଏ। ତ ଭିଡ଼ିଓଟି ଆଗକୁ ନେବା ଆଗରୁ ତୁମମାନଙ୍କୁ ମୁଁ ଏଠାରେ ଜଣାଇବାକୁ ଚାହେଁ, ମୁଁ ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି ନା, ସବୁ ଗୋଟିଏ ଗୋଟେ ଇମ୍ପୋର୍ଟାଣ୍ଟ ତଥା ସିଲେକ୍ସନ୍ କ୍ୱେଶ୍ଚନ୍ ଅଟେ, ଯେଉଁଟାକି ତୁମମାନଙ୍କ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ମୁଁ ଏଠାରେ ଯାହା ସବୁ ବି କହୁଛି, ତୁମେମାନେ ମନ ଧ୍ୟାନ ଦେଇକି ଶୁଣିବ। ଯଦି ମନ ଧ୍ୟାନ ଦେଇକି ଶୁଣିବ, ତେବେ ମୁଁ ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରୁଛି, ତୁମ ମାଇଣ୍ଡରେ ପ୍ରିଣ୍ଟ ହୋଇକି ରହିଯିବ। ଯଦି ନୋଟ୍ କରି ଲେଖି ନେଇଛ, ତାହେଲେ ଆହୁରି ଭଲ। ଯଦି ନୋଟ୍ କରିକି ଲେଖିନେବ, ତୁମମାନଙ୍କ ପରୀକ୍ଷା ଯେତେବେଳେ ଆସିବ, ସେ ପରୀକ୍ଷା ଟାଇମ୍ରେ ଏଇ ନୋଟ୍ଟି ବହୁତ ସହାୟତା କରିବ। ମୋ କଥା ତୁମେମାନେ ବୁଝିପାରୁଛ ନା? ଏବଂ ମୁଁ ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ଆନ୍ସର୍ ମାନ ଡିସ୍କସନ୍ କରୁଛି, ତୁମମାନଙ୍କୁ ବୁଝି ହେଉଛି କି ନାହିଁ, କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ହେଉଛି, ମହାଭାରତରେ ସର୍ବମୋଟ କେତୋଟି ପର୍ବ ଅଛି? ତ ଏହାର ଆନ୍ସର୍ ତୁମେ ଲେଖିବ, 18 ଗୋଟି ପର୍ବ ରହିଛି। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସାରଳା ମହାଭାରତର ପର୍ବ ଅନୁକ୍ରମଣିକା ଉଲ୍ଲେଖ କର। ତ ଏହାର ଆନ୍ସର୍ ତୁମେ ଲେଖିବ, ଆଦି ପର୍ବ, ମଧ୍ୟ ପର୍ବ, ସଭା ପର୍ବ, ବନ ପର୍ବ, ବିରାଟ ପର୍ବ, ଉଦ୍ଯୋଗ ପର୍ବ, ଭୀଷ୍ମ ପର୍ବ, ଦ୍ରୋଣ ପର୍ବ, କର୍ଣ୍ଣ ପର୍ବ, ଶଲ୍ୟ ପର୍ବ, ଗଦା ପର୍ବ, କାଇସିକା ପର୍ବ, ନାରୀ ପର୍ବ, ଶାନ୍ତି ପର୍ବ, ଆଶ୍ରମିକ ପର୍ବ, ଅଶ୍ୱମେଧ ପର୍ବ, ମୁସଲି ପର୍ବ ଏବଂ ସ୍ୱର୍ଗାରୋହଣ ପର୍ବ। ତ ଏଇଟା ହେଉଛି ଯେଉଁ ମହାଭାରତରେ ଯେଉଁ ସର୍ବମୋଟ 18ଟି ପର୍ବ ରହିଅଛି, ଏଇ ପର୍ବର ନାମ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ମୂଳ ମହାଭାରତର ଆଦି ପର୍ବରୁ କେଉଁ ଦୁଇ ପର୍ବରେ ବିଭକ୍ତ କରାଯାଇଛି? ତ ଏହାର ଆନ୍ସର୍ ତୁମେ ଲେଖିବ, ଆଦି ପର୍ବ ଓ ମଧ୍ୟ ପର୍ବ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ମହାଭାରତର କେଉଁ ଛନ୍ଦ ନିୟମରେ ରଚିତ? ତ ଏହାର ଆନ୍ସର୍ ତୁମେ ଲେଖିବ, ଦାଣ୍ଡିବୃତ୍ତ ଛନ୍ଦରେ ଏଇ ମହାଭାରତ ରଚିତ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଦାଣ୍ଡିବୃତ୍ତର ପ୍ରଧାନ ଲକ୍ଷଣ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ, ଆକ୍ଷରିକ ଅସମାନତା ଦାଣ୍ଡିବୃତ୍ତର ପ୍ରଧାନ ଲକ୍ଷଣ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ମହାଭାରତ ଶବ୍ଦ କେଉଁ ଦୁଇଟି ପ୍ରବାଦ ଉଲ୍ଲେଖ କର। ତ ଏହାର ଆନ୍ସର୍ ତୁମେ ଲେଖିବ, ଯାହା ନାହିଁ ଭାରତେ ତାହା ନାହିଁ ଭାରତେ। ତାପରେ ହେଉଛି ଝିମିଟି ଖେଲରୁ ମହାଭାରତ। ଏଇଟା ତ ପ୍ରାୟ ଏଇଟା ତୁମେ ସମସ୍ତେ ଶୁଣିଥିବ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସାରଳାଙ୍କ ଲେଖନୀ ନିଃସୃତ ଅମୃତମୟ ରଚନା ଗୁଡ଼ିକରେ କେଉଁ କେଉଁ ଭାଷାର ସମାବେଶ ଘଟିଛି? ତ ଏହାର ଆନ୍ସର୍ ତୁମେ ଲେଖିବ, ତତ୍ସମ, ତଦ୍ଭବ ଓ ଦେଶଜ ଶବ୍ଦର ଅପୂର୍ବ ସମନ୍ୱୟ ସାରଳାଙ୍କ ରଚନାରେ ପରିଦୃଷ୍ଟ ହୋଇଥାଏ ବା ଦେଖାଯାଇଥାଏ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସାରଳାଙ୍କ ମହାଭାରତରେ କେଉଁ ନୂଆ ପର୍ବର ବର୍ଣ୍ଣନା ମିଳେ? ତ ଏହାର ଆନ୍ସର୍ ତୁମେ ଲେଖିବ, ଗଦା ପର୍ବ, ମଧ୍ୟ ପର୍ବ ଓ କାଇଁସିକା ପର୍ବ ଆଦି ତିନୋଟି ନୂଆ ପର୍ବ ସାରଳା ଦାସଙ୍କ ମହାଭାରତରେ ମିଳିଥାଏ ବା ଦେଖିବାକୁ ମିଳିଥାଏ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, କବି ସାରଳା ଦାସଙ୍କ ଚଣ୍ଡୀ ପୁରାଣ କେଉଁ ଗ୍ରନ୍ଥର ଅବଲମ୍ବନରେ ରଚିତ? ତ ଏହାର ଆନ୍ସର୍ ତୁମେ ଲେଖିବ, ଦୁର୍ଗା ସପ୍ତଶତୀ ଓ ଶ୍ରୀମଦ୍ ଦେବୀ ଭାଗବତ ଆଦି ଦୁଇ ଗ୍ରନ୍ଥର ଅବଲମ୍ବନରେ ଏହି ଚଣ୍ଡୀ ପୁରାଣ ରଚିତ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଚଣ୍ଡୀ ପୁରାଣର ପ୍ରଧାନ ବିଷୟ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ ନା, ଏଇ ଚଣ୍ଡୀ ପୁରାଣର ପ୍ରଧାନ ବିଷୟ ହେଉଛି ଶାକ୍ତ ଧର୍ମ ବା ଶକ୍ତି ଉପାସନା। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସାରଳା ଦାସ କେଉଁ ରାମାୟଣ ରଚନା କରିଥିଲେ? ତ ଏହାର ଆନ୍ସର୍ ତୁମେ ଲେଖିବ, ବିଲଙ୍କା ରାମାୟଣ ଓ ବିଚିତ୍ର ରାମାୟଣ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସାରଳା ମହାଭାରତର ଶ୍ରୋତା ଓ ବକ୍ତାଙ୍କ ନାମ ଉଲ୍ଲେଖ କର। ତ ଏହାର ଆନ୍ସର୍ ତୁମେ ଲେଖିବ, ସାରଳା ମହାଭାରତର ବକ୍ତା ଅଗସ୍ତି ମୁନି ଓ ଶ୍ରୋତା ବୈବସ୍ୱତ ମନୁ ଅଟନ୍ତି। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସାରଳା ମହାଭାରତ ପୂର୍ବରୁ ଅନ୍ୟ କେଉଁ ଭାଷାରେ ସଂସ୍କୃତ ମହାଭାରତ ରଚିତ ହୋଇଥିଲା? ତ ଏହାର ଆନ୍ସର୍ ତୁମେ ଲେଖିବ, କନ୍ନଡ଼ ଓ ତେଲୁଗୁ ଭାଷାରେ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଚଣ୍ଡୀ ପୁରାଣର ଅନ୍ୟ ନାମ କ'ଣ ଥିଲା? ଏଥିରେ କେଉଁ ଉପାସନା ଲିଖିତ? ତ ଏହାର ଆନ୍ସର୍ ତୁମେ ଲେଖିବ, ଦେବୀ ଭାଗବତ ଥିଲା ଏବଂ ଏଥିରେ ଶକ୍ତି ଉପାସନାର ମହତ୍ତ୍ୱ ବର୍ଣ୍ଣିତ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସାରଳା ସାହିତ୍ୟରେ କେଉଁ କେଉଁ ଧର୍ମର ସୂଚନା ମିଳୁଛି? ତ ଏହାର ଆନ୍ସର୍ ତୁମେ ଲେଖିବ, ବୌଦ୍ଧ, ଜୈନ, ନାଥ, ଶୈବ, ଶାକ୍ତ, ବୈଷ୍ଣବ, ଗାଣପତ୍ୟ ଓ ସୌର ଆଦି ଅନେକ ଧର୍ମର ସୂଚନା ସାରଳା ସାହିତ୍ୟରେ ମିଳିଥାଏ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଲକ୍ଷ୍ମୀ ନାରାୟଣ ବଚନିକା କେଉଁ ବୃତ୍ତରେ ରଚିତ? ତ ଏହାର ଆନ୍ସର୍ ତୁମେ ଲେଖିବ, ଦାଣ୍ଡି ବୃତ୍ତରେ ରଚିତ। ତାପରେ ତୁମଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ବିଲଙ୍କା ରାମାୟଣର କଥାବସ୍ତୁ କେଉଁଥିରେ ସଂଗୃହୀତ? ତ ଏହାର ଆନ୍ସର୍ ତୁମେ ଲେଖିବ, ମୂଳ ସଂସ୍କୃତ ରାମାୟଣ ଗ୍ରନ୍ଥ ବା ଅଦ୍ଭୁତ ରାମାୟଣରୁ ସଂଗୃହୀତ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, କେଉଁ ପଦରେ କବି ତାଙ୍କ ରଚନାର କ୍ରମକୁ ସ୍ୱୀକାର କରିଛନ୍ତି? ତ ଏହାର ଆନ୍ସର୍ ତୁମେ ଲେଖିବ, ପ୍ରଥମେ ରାମାୟଣ, ଦ୍ୱିତୀୟ ମହାଭାରତ, ତୃତୀୟ ଲେଖନ ମୁଁ କଲଇ ଭାଗବତ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଛି, ଲକ୍ଷ୍ମୀନାରାୟଣ ବଚନିକା କେତୋଟି ପୃଷ୍ଠା ରହିଛି? ତ ଏହାର ଆନ୍ସର୍ ତୁମେ ଲେଖିବ, ମାତ୍ର 9 ଗୋଟି ପୃଷ୍ଠା ରହିଅଛି। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସାରଳା ମହାଭାରତର ପ୍ରଧାନ ବ୍ୟତିକ୍ରମ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ, ସଂସ୍କୃତ ମହାଭାରତରେ ଯେଉଁ 18 ଅଧ୍ୟାୟ ବିଶିଷ୍ଟ ଭାଗବତ ଗୀତା, ଯେଉଁଥିରେ ହିନ୍ଦୁ ଧର୍ମ ଦର୍ଶନର ନିର୍ଯାସ ରହିଛି, ତାହା ସାରଳା ମହାଭାରତରେ ନାହିଁ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସାରଳା ମହାଭାରତରେ ପ୍ରଥମେ କାହାର ବର୍ଣ୍ଣନା ରହିଛି? ତ ଏହାର ଆନ୍ସର୍ ତୁମେ ଲେଖିବ ନା, ଏଇ ସାରଳା ମହାଭାରତରେ ପ୍ରଥମେ ଗଣେଶଙ୍କ ବର୍ଣ୍ଣନା ରହିଛି। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସଂସ୍କୃତ ମହାଭାରତର ସ୍ତ୍ରୀ ପର୍ବ, ମୌଳିକ ପର୍ବ, ଅନୁଶାସିକ ପର୍ବ ଆଦି ସାରଳା ମହାଭାରତରେ କେଉଁ ନାମରେ ନାମିତ? ତ ଏହାର ଆନ୍ସର୍ ତୁମେ ଲେଖିବ, ସଂସ୍କୃତ ମହାଭାରତର ସ୍ତ୍ରୀ ପର୍ବ, ମୌଳିକ ପର୍ବ ଓ ଆନୁଶାସିକ ପର୍ବ ସାରଳା ମହାଭାରତରେ ଯଥାକ୍ରମେ ନାରୀ ପର୍ବ, ମୁସଲି ପର୍ବ ଓ ଆଶ୍ରମିକ ପର୍ବ ନାମରେ ନାମିତ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଲକ୍ଷ୍ମୀ ନାରାୟଣ ବଚନିକାରେ କେଉଁ ବିଷୟରେ ସୂଚନା ପ୍ରଦାନ କରାଯାଇଛି? ତ ଏହାର ଆନ୍ସର୍ ତୁମେ ଲେଖିବ ନା, ଏଇ ଲକ୍ଷ୍ମୀ ନାରାୟଣ ସଂଳାପ ଜରିଆରେ ଓଡ଼ିଆ ସାମାଜିକ ଜୀବନର ଆଚାର ବ୍ୟବହାର ସମ୍ବନ୍ଧରେ ସୂଚନା ପ୍ରଦାନ କରାଯାଇଛି। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ମହାଭାରତର ନାମକରଣ କିପରି ହୋଇଛି? ତ ଏହାର ଆନ୍ସର୍ ତୁମେ ଲେଖିବ, ଦେବତାମାନେ ମହାଭାରତର ସାରମର୍ତ୍ତା ନିରୂପଣ କରିବା ପାଇଁ ନିକିତିର ଗୋଟିଏ ପଟେ ଜଗତର ସମସ୍ତ ଶାସ୍ତ୍ର ପୁରାଣ ଏବଂ ଅନ୍ୟ ପଟେ ମହାଭାରତ ଗ୍ରନ୍ଥ ରଖିଥିଲେ। ଭାରତ ଗ୍ରନ୍ଥ ଭାର ଅଧିକ ହୋଇ ଯିବାରୁ ତାହା ମହାଭାରତ ଭାବରେ ଆଖ୍ୟାୟିତ ହେଲା। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଚଣ୍ଡୀ ପୁରାଣ ରଚନାରେ ସାରଳା ଦାସ କେଉଁ ଗ୍ରନ୍ଥରୁ ଅନୁସରଣ କରିଛନ୍ତି? ତ ଏହାର ଆନ୍ସର୍ ତୁମେ ଲେଖିବ, ସପ୍ତଶତୀ ଚଣ୍ଡୀ ଅବଲମ୍ବନରେ ସାରଳା ଦାସ ଓଡ଼ିଆ ଚଣ୍ଡୀ ପୁରାଣ ରଚନା କରିଛନ୍ତି। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସାରଳା ମହାଭାରତର ସ୍ଥାନ ପାଇଥିବା ପ୍ରବଚନ ଗୁଡ଼ିକର ଅର୍ଥ ଲେଖ। ତ ଏହାର ଆନ୍ସର୍ ତୁମେ ଲେଖିବ, ଗଙ୍ଗା ବୋଇଲେ ଥିବି, ଗାଙ୍ଗି ବୋଇଲେ ଯିବି। ସ୍ତ୍ରୀର ଆନନ୍ଦ ବର୍ଦ୍ଧନ ପାଇଁ ସକଳ ପ୍ରକାର ଉଦ୍ୟମ କରୁଥିବା ପତିର ସାମାନ୍ୟ ବ୍ୟତିକ୍ରମ ଦେଖି ସ୍ତ୍ରୀ ତାଙ୍କୁ ତ୍ୟାଗ କଲେ। ଏହି ଅଶୋକୀୟ ଭାବଟି ଏହି ପ୍ରବଚନରେ ପ୍ରକାଶ ପାଏ।
ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି ନା, ଏଇ ଝିମିଟି ଖେଳରୁ ମହାଭାରତ କେଉଁ ପରିପ୍ରେକ୍ଷୀରେ କୁହାଯାଇଥାଏ? ତ ଏହାର ଆନ୍ସର୍ ତୁମେ ଲେଖିବ, କୌଣସି ସାମାନ୍ୟ କଥାରୁ ବୃହତ୍ ଗଣ୍ଡଗୋଳ ସୃଷ୍ଟି ହେଲେ ଏହି ପ୍ରବଚନଟି କୁହାଯାଇଥାଏ, ଅର୍ଥାତ୍ ଏହି ଝିମିଟି ଖେଳରୁ ମହାଭାରତ ପ୍ରବଚନଟି କୁହାଯାଇଥାଏ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଧୃତରାଷ୍ଟ୍ରକୁ ବନ୍ୟା ନାହିଁ, ଗାନ୍ଧାରୀର ବର ନାହିଁ କେଉଁ ସ୍ତରରେ କୁହାଯାଏ? ତ ଏହାର ଆନ୍ସର୍ ତୁମେ ଲେଖିବ, ଗାନ୍ଧାରୀ ଉଆଁସୀ କନ୍ୟା ଥିବାରୁ ତାଙ୍କୁ ବର ମିଳୁନଥିଲା। ଧୃତରାଷ୍ଟ୍ର କନ୍ୟାକୁ ବିବାହ କରିବା ମାତ୍ରେ କନ୍ୟା ସରିଯାଉଥିଲା। ଏ ଦୁହିଁଙ୍କ ବିବାହ ଦୈବ ଯୋଗୁଁ ସଂଗଠିତ ହୋଇଥିଲା। ଯେଉଁ ପୁରୁଷକୁ କନ୍ୟା ମିଳୁନଥାଏ ଏବଂ ଯେଉଁ କନ୍ୟାକୁ ବର ମିଳୁନଥାଏ, ଏ ଦୁହିଁଙ୍କ ବିବାହ ହେବା ଏହି ପ୍ରବଚନଟି କୁହାଯାଇଥାଏ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ନିମ୍ନଲିଖିତ ସଂଳାପ କିଏ କାହାକୁ କହିଛନ୍ତି? ଯେଉଁଟାକି ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ, ତାପରେ ଗଙ୍ଗା କହିଥିଲେ ଥିବି ଗାଙ୍ଗି ବୋଇଲେ ଯିବେ। ତ ଏଇଟା ପ୍ରଥମଟି, ଯେଉଁଟାକି ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ, ଏଇଟା ଯୁଧିଷ୍ଠିର ଗୁରୁ ଦ୍ରୋଣାଚାର୍ଯ୍ୟକୁ କହିଛନ୍ତି। ଠିକ୍ ସେପରି ଗଙ୍ଗା କହିଲେ ଥିବି ଗାଙ୍ଗି ବୋଇଲେ ଯିବେ। ତ ଏଇ ସଂଳାପଟି ଏହା ଗଙ୍ଗା ଶାନ୍ତନୁଙ୍କୁ ଉଦ୍ଦେଶ୍ୟରେ କହିଛନ୍ତି। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଚଣ୍ଡୀ ପୁରାଣରେ କେଉଁ ସାମାଜିକ କୁସଂସ୍କାର ବିରୁଦ୍ଧାଚରଣ କୁହାଯାଇଛି? ତ ଏହାର ଆନ୍ସର୍ ତୁମେ ଲେଖିବ, ଅସ୍ପୃଶ୍ୟତାର ବିରୁଦ୍ଧାଚରଣ କରାଯାଇଛି। ଋଷି ବଶିଷ୍ଠ ଓ ଅରୁନ୍ଧତୀ ବିବାହ ପ୍ରସଙ୍ଗରେ ଏହା ଦର୍ଶାଯାଇଛି। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସାରଳା ସାହିତ୍ୟରେ ସଂସ୍କୃତ ଶବ୍ଦର ବ୍ୟବହାର ଲେଖ। ତ ଏହାର ଆନ୍ସର୍ ତୁମେ ଲେଖିବ, ଶୋଣିତ, ସୁନାଶିର, ବାରାଙ୍ଗନା, ରାତ୍ରିରେ ଇତ୍ୟାଦି। ଏଇଟା ହେଉଛି ସାରଳା ସାହିତ୍ୟର ସଂସ୍କୃତ ଶବ୍ଦର ବ୍ୟବହାର। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସାରଳା ସାହିତ୍ୟରେ ତଦ୍ଭବ ଶବ୍ଦର ଉଦାହରଣ ଦିଅ। ତ ଏହାର ଆନ୍ସର୍ ତୁମେ ଲେଖିବ, ଜନକ, କୟଣ, କାତ୍ୟାୟନୀ, କାନ୍ତାନୀ, ପଞ୍ଚାନନ, ପାଞ୍ଚାଣ, ଭଗିନୀ, ବହିନୀ ଇତ୍ୟାଦି। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ମହାଭାରତ ଓ ଚଣ୍ଡୀପୁରାଣର ସୁନ୍ଦର ଶବ୍ଦ ବିନ୍ୟାସ କିପରି ହୋଇଛି? ତ ଏହାର ଆନ୍ସର୍ ତୁମେ ଲେଖିବ, ଆଣ ଶୁଣାଣି ପାଣି, ଲହ ଲହ ଜିହ୍ୱା, ଟହ ଟହ ହସ, ଯୋନି ସଲମନ, ସ୍ତ୍ରୀକୁଲ, ପ୍ରଳୟନ୍ତରୀକିଲ ଇତ୍ୟାଦି। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ମହାଭାରତରେ ବ୍ୟବହୃତ କେତେକ ଶବ୍ଦର ସ୍ୱରବର୍ଣ୍ଣ କିପରି ପରିବର୍ତ୍ତନ ଦେଖାଯାଏ? ତ ଏହାର ଆନ୍ସର୍ ତୁମେ ଲେଖିବ, ସମୁଦ୍ର ସମୁଦ୍ର, ହୁଏ ହୋଏ, ଦେଖିପାରୁଥିବ ତୁମେ ମାନେ ଏଠାରେ ଦୁହିତା ଦହିତା, କାମିନୀ କାମିନୀ, ଦେଖିପାରୁଛ ଏଠାରେ ନା ତୁମେମାନେ? ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଗ୍ରୀକ୍ ସାହିତ୍ୟରେ ହୋମରଙ୍କ ଭଳି ଓଡ଼ିଆ ସାହିତ୍ୟରେ କେଉଁ କବି ସର୍ବଦା ସ୍ମରଣୀୟ? ତ ଏହାର ଆନ୍ସର୍ ତୁମେ ଲେଖିବ, କବି ସାରଳା ଦାସ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ବିଲଙ୍କା ରାମାୟଣରେ ବର୍ଣ୍ଣିତ ରାବଣ କେତେ ଶିରା ବିଶିଷ୍ଟ? ତ ଏହାର ଆନ୍ସର୍ ତୁମେ ଲେଖିବ, ବିଲଙ୍କା ରାମାୟଣରେ ରାବଣ ସହସ୍ର ଶିରାଯୁକ୍ତ ଅଟେ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, କବି ସାରଳା ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ କେଉଁ ପୁରସ୍କାର ପ୍ରଦାନ କରାଯାଏ? ତ ଏହାର ଆନ୍ସର୍ ତୁମେ ଲେଖିବ, ସାରଳା ପୁରସ୍କାର ପ୍ରଦାନ କରାଯାଏ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସାରଳା ପୁରସ୍କାର ବିଜେତାଙ୍କୁ କ'ଣ ପ୍ରଦାନ କରାଯାଇଥାଏ? ତ ଏହାର ଆନ୍ସର୍ ତୁମେ 10,000 ଭାରତୀୟ ମୁଦ୍ରା ପ୍ରଦାନ କରାଯାଇଥାଏ। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସଂସ୍କୃତ ମହାଭାରତ ଓ ଓଡ଼ିଆ ମହାଭାରତ ମଧ୍ୟରେ ପାର୍ଥକ୍ୟ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ, ଓଡ଼ିଆ ମହାଭାରତରେ କବି ସାରଳା ଦାସଙ୍କ ମୌଳିକତା ସୁସ୍ପଷ୍ଟ, ଏଥିପାଇଁ ଏହା ପ୍ରସିଦ୍ଧ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ତଥା ଶେଷ କ୍ୱେଶ୍ଚନଟା ରହିଅଛି, ଯାହା ନାହିଁ ଭାରତେ ତାହା ନାହିଁ ଭାରତେ ପ୍ରବାଦରେ ଅର୍ଥ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ, ଯାହା ମହାଭାରତରେ ସ୍ଥାନିତ ହୋଇନାହିଁ, ସେହିପରି କୌଣସି ଘଟଣା କିମ୍ବା ଚରିତ୍ର ଭାରତୀୟ ଜୀବନରେ ଦେଖିବାକୁ ଦୁର୍ଲଭ ନିଶ୍ଚୟ। ସାରଳାଙ୍କ ମହାଭାରତ ପରିପ୍ରେକ୍ଷୀରେ ଉକ୍ତ ପ୍ରବାଦଟି ବେଶ ତାତ୍ପର୍ଯ୍ୟପୂର୍ଣ୍ଣ। ତ ଏଠାରେ ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ଓଡ଼ିଆ ଅନର୍ସ କୋର୍ ପେପର 1 ସେକେଣ୍ଡ ଚାପ୍ଟରରେ ଥିବା 2 ମାର୍କିଆ ବିଶିଷ୍ଟ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିବେ ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବେ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care.